ପଞ୍ଚସଖାଙ୍କ ପ୍ରୀତ୍ୟର୍ଥାନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥାନନ୍ଦ ଏକବାର ହରି ହରି ବୋଲ। ଓଁ ସୂର୍ଯ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥାନନ୍ଦ ଏକବାର ହରି ହରି ବୋଲ। ଓଁ ଭକ୍ତ ଭକ୍ତା ସାଧୁ ସନ୍ତ ମହନ୍ତ ବ୍ରାହ୍ମଣ ବୈଷ୍ଣବଙ୍କ ପ୍ରୀତ୍ୟର୍ଥାନନ୍ଦ ଏକବାର ହରି ହରି ବୋଲ। ହେ ପ୍ରିୟ ଶିଷ୍ୟବୃନ୍ଦ, ହେ ପ୍ରିୟ ଭକ୍ତବୃନ୍ଦ, ସମସ୍ତଙ୍କୁ ଯୋଡ଼ ହସ୍ତରେ ଭକ୍ତି ଭରା ପ୍ରଣିପାତ। ସମସ୍ତେ ଜ୍ଞାନୀ ପଣ୍ଡିତ ସାଧୁ ସନ୍ତ, ସମସ୍ତଙ୍କର ପାଦ ପଦ୍ମରେ ଅନନ୍ତ କୋଟି ନମସ୍କାର ହେଲେ ବି ତଥାପି ଅଭାବ ପଡ଼େ। ନିରାକାର ପରମ ବ୍ରହ୍ମଙ୍କର ତତ୍ତ୍ୱକୁ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଜଗତରେ ପ୍ରଚାର ପ୍ରସାର କଲେ, ସକଳ ଶକ୍ତିର ଦେବତା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ବ୍ରହ୍ମଜ୍ଞାନକୁ ଅଚ୍ୟୁତ ଆହରଣ କରି ଜୀବଜଗତରେ ପ୍ରଚାର କଲେ। ସେପାଇଁ ଆପଣମାନେ ଜ୍ଞାନୀ ସାଧୁ ସନ୍ତ ମହାପୁରୁଷ ଯୁଗେ ଯୁଗେ ଜନ୍ମଗ୍ରହଣ କଲାବେଳେ ଜାଣିଥିବେ, ଯେତେବେଳେ ମହାପୁରୁଷ ସବୁ ଆସନ୍ତି ବା ମହାପୁରୁଷ ଯେତେବେଳେ ଏ ଜଗତକୁ ଆବିର୍ଭାବ ହୁଅନ୍ତି, ସୂର୍ଯ୍ୟ ଦେବତା ତାଙ୍କୁ ଜ୍ଞାନ ତତ୍ତ୍ୱ ଦିଅନ୍ତି। ଦିନେ ସୂର୍ଯ୍ୟ କହିଲେ, ତୁମେ ହେଉଛ ସତ୍ୟରେ କୃପାଜଳ, ତେତେୟାରେ ନଳ, ଦ୍ୱାପର ଯୁଗରେ ତୁମେ କୃଷ୍ଣ ସହିତ ସୁଦାମ ସଖା, କଳି ଯୁଗରେ ଥରେ ସିନ୍ଦୁରାନନ୍ଦ, ଥରେ ଅଚ୍ୟୁତାନନ୍ଦ। ତୁମେ ଏ ଅଚ୍ୟୁତଙ୍କ ବେଳରେ ଏକାକ୍ଷର ନେଇ ପ୍ରଚାର ପ୍ରସାର କର। ମହାପୁରୁଷଙ୍କୁ କହିଲା ବେଳେ ସୂର୍ଯ୍ୟଦେବ ସେ ମନା କଲେ, କହିଲେ ସେ ସମୟ ଆସିନି ଆଜ୍ଞା, ଏବେ ଏକାକ୍ଷର ପ୍ରଚାର ପ୍ରସାର ବେଳ ଆସିନାହିଁ। ଯେତେବେଳେ ସେ ବେଳ ଆସିଲା, ସୂର୍ଯ୍ୟ ହିଁ ଏକାକ୍ଷର ଦେଲେ, ଅଚ୍ୟୁତ ଗ୍ରହଣ କଲେ। ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ଆମକୁ ଏକାକ୍ଷର ତତ୍ତ୍ୱରେ କହିଗଲେ, କଳି ଯୁଗର ବିବରଣୀ ପ୍ରଚାର ପ୍ରସାର କରିବା ନିମନ୍ତେ ଦେବଦେବ ସୂର୍ଯ୍ୟଦେବ ଯେଉଁ ଦାନ କଲେ ଏକାକ୍ଷର, ସେ ଏକାକ୍ଷରକୁ ଅଚ୍ୟୁତାନନ୍ଦ ମହାପୁରୁଷ ଜୀବଜଗତ ପରିତ୍ରାଣ ନିମନ୍ତେ ଏକାକ୍ଷର ପ୍ରମାଣପତ୍ର କଲେ। ଜୀବଜଗତ ଯେତେବେଳେ ଅଷ୍ଟାଦଶ ପୁରାଣ, ଆପଣମାନେ ସମସ୍ତେ ଅବଗତ, ଅଷ୍ଟାଦଶ ପୁରାଣ ଅଛି, 8ଟି ତତ୍ତ୍ୱକୁ ନେଇ ଅଷ୍ଟାଦଶ ପୁରାଣ ସୃଷ୍ଟି। ସେଇ ଅଷ୍ଟାଦଶ ପୁରାଣରେ ଜୀବର ପରିତ୍ରାଣର ରାସ୍ତା ସେଭଳି କୌଣସି ଜାଗାରେ ପ୍ରମାଣପତ୍ର କରାଯାଇ ନାହିଁ। ଭକ୍ତି ଜାଗ୍ରତ କରିବା ନିମନ୍ତେ ଅଷ୍ଟାଦଶ ପୁରାଣ। ମହାପୁରୁଷ ସେଇ କଥାକୁ କହିଲେ, କହିଲେ ଗୀତା ଭାଗବତ ଯେତେ ଅଛଇ ପୁରାଣ କହି, ସଦା ଅଟେ ଦେହ କରିବ ତୋର ଭକତି ପାଇଁ। ଭକ୍ତି ସୃଷ୍ଟି କରିବା ପାଇଁ ଗୀତା ଭାଗବତ ବା ଅଷ୍ଟାଦଶ ପୁରାଣ। ହେଲେ ଜୀବର ପରିତ୍ରାଣ ପାଇଁ ଅଷ୍ଟାଦଶ ପୁରାଣ କିଛି କାର୍ଯ୍ୟ ନାହିଁ। ଆଉ କ'ଣ କହିଲେ? ଋକୁ ସାମ ଯଜୁଃ ଅଥର୍ବେଦ ଅଟଇ ଚାରି, ଚାରି ବେଦ ଯାର ପାବଚ ହେଲା ଶୁଣନ୍ତୁ ଧାରି। ସେ ରାମକୁ କହିଗଲେ ଅଚ୍ୟୁତାନନ୍ଦ ମହାପୁରୁଷ, ଚାରି ବେଦ ଯାର ପାବଚ, ଗୀତା ଭାଗବତ ଅଷ୍ଟାଦଶ ପୁରାଣ ଉପରେ ଯିଏ ଆସ୍ଥାନ କରିଛନ୍ତି ସେ ହେଉଛନ୍ତି ନିରାକାର ପରମ ବ୍ରହ୍ମ ଶୂନ୍ୟବାସୀ। ସିଏ ଶୂନ୍ୟବାସୀ କେଉଁ ଜାଗାରେ ବିରାଜମାନ, କେଉଁଠି ଅଛନ୍ତି, ଆମେ ଯଦି ଖୋଜିବା, ମନୁଷ୍ୟ ପ୍ରତ୍ୟେକ ଜ୍ଞାନୀ ସମସ୍ତେ ଆଧ୍ୟାତ୍ମିକ ଚେତନାର ଶକ୍ତି ଆଧାର କରିଛନ୍ତି, ହେଲେ ଖୋଜୁଛନ୍ତି ସମସ୍ତେ।
କେ ଖୋଜଇ ବଣ ଜଙ୍ଗଲେ ସାର ମଠ ମନ୍ଦିର, ନିଜ ଦେହେ ନିଜେ ନ ଖୋଜି ମୁହିଁ ହେଲି ପାଗଳ। ମଠ, ମନ୍ଦିର, ମସଜିଦ, ଗିରିଜା, ନଦୀକୂଳ, ଜଙ୍ଗଲ, ପାହାଡ଼, ପର୍ବତ ଯେତେ ଜାଗାରେ ଅଛି ଖୋଜିଲେ ମୁଁ ପାଇବି ନାହିଁ। କାହିଁକି? ସେ ଜାଗାରେ ସେ ନାହାନ୍ତି। ସବୁ ଜାଗାରେ ପରିପୂର୍ଣ୍ଣ ହେଲେ ନାହାନ୍ତି ବୋଲି କ'ଣ ପାଇଁ କହିବା ନାହାନ୍ତି ନା, ଶରୀର ଭିତରେ ବିରାଜମାନ ମହାଶୂନ୍ୟ ଠାକୁର। ଯେଉଁ ଶୂନ୍ୟ କଥା ଆମେ କହୁଛନ୍ତି, ଯିଏ ହେଉଛି ଅଣାକ୍ଷର ବା ଏକାକ୍ଷର, ସେ ହେଉଛି ଶରୀର ଭିତରେ ବିରାଜମାନ। କିଭଳି କହିଲେ, ପବନ ସୂତ୍ରରେ ଖେଳନ୍ତି ରାମ, ରୂପ ଯେ ନାହିଁ, ଅରୂପ ବୋଲିଣ ତାଙ୍କରି ନାମ କଳା କହ୍ନାଇ। ସେ ହେଉଛନ୍ତି ଅରୂପ, ଅରୂପ ନିରାକାର ପରମ ବ୍ରହ୍ମ। ସେ କୌଣସି ଜାଗାରେ ତାର ରୂପଲେଖ ନାହିଁ, ସବୁବେଳେ ବିରାଜମାନ। ସେ କୌଣସି ଜାଗାରେ ଯେ ଅଛନ୍ତି, ଏଇଠି ଅଛନ୍ତି ସେଇଠି ନାହାନ୍ତି, ଏକଥା ବି କହିବା ଭୁଲ ଆଜ୍ଞା। ସେ ପାଇଁ ସବୁ ଜାଗାରେ ପରିପୂର୍ଣ୍ଣ ହେଲେ ବି ପବନ ସଦୃଶ୍ୟରେ ସେ ଶରୀର ଭିତରେ ଖେଳ କରୁଛନ୍ତି। ପ୍ରଭୁ ଅଚ୍ୟୁତ ରାହସ ତତ୍ତ୍ୱ ଲେଖିଗଲେ, ସମସ୍ତେ ଜାଣିଥିବେ, ଜ୍ଞାନୀ ପଣ୍ଡିତ ସାଧୁ ସନ୍ଥ ଭକ୍ତ। ଯେଉଁ ଜାଗାରେ କନିକା ଅଞ୍ଚଳରେ ଷଣ୍ଢମରା ବଗିଚା ଅଛି, ପ୍ରତ୍ୟେକ ମାଳିକାରେ ଉଲ୍ଲେଖ ଅଛି ଷଣ୍ଢମରା ବଗିଚା କଥା। ସେଇ ଷଣ୍ଢମରା ବଗିଚାରେ ମହାପୁରୁଷ କହିଛନ୍ତି ଆଗରୁ କଳିର ଲାଷ୍ଟ ଭାଗରେ ଷଣ୍ଢମରା ବଗିଚାରେ ରାହାସ ହେବ। ସେଇ ବଗିଚାରେ ଆମେ ଏବେ ବସିଛୁ। ପ୍ରିୟ ଶିଷ୍ୟ ଜଣେ ମୋ ପାଖରେ ଅଛନ୍ତି। ଆଉ ଯାହା ହଉ, ତାଙ୍କୁ ଆମେ ତାଙ୍କ ନାଁ ଅଲଗା ନାଁ, ଆମେ ପାପୁନି ପାପୁନି ଡାକୁ। ସେ ମୋ ପାଖରେ ବସିଛନ୍ତି। ଏଇ ଯେଉଁ ଷଣ୍ଢମରା ବଗିଚାର ମୋତେ ବାଟରେ ଏବେ ପଚାରୁଥିଲେ ଯେ ଷଣ୍ଢମରା ବଗିଚାର ମହିମା କ'ଣ। ମହାପୁରୁଷ ରାମଦାସକୁ ସେଇ କଥା ବି କହିଛନ୍ତି। କନିକା ଅଞ୍ଚଳରେ ଗୋଟେ ଷଣ୍ଢମରା ବଗିଚା ଅଛି, ଆଳି ମାଳିକାରେ ଉଲ୍ଲେଖ। ସେ ବଗିଚା ମଧ୍ୟରେ ସାଧୁ ସନ୍ତଙ୍କର ସମାଧି ପୀଠ ବି ଅଛି। ସେ ଜାଗାରେ ଗୋଟେ ରଜାଘର ପୋଖରୀ ଅଛି। ସେଇ ଶ୍ରେଣୀ ନାଗ ସେଇ ଜାଗାରେ ଉଦୟମାନ ବା ଭକ୍ତମାନଙ୍କୁ ଚିହ୍ନଟ ହେବ ବା ଭକ୍ତମାନଙ୍କୁ ଦେଖାଦେବେ। ସେ ବଗିଚାର ମହିମା ଅନେକ ଅଛି। ଆମେ ପ୍ରଚାର ପ୍ରସାର ନିଶ୍ଚିନ୍ତ କରିବା, ଭକ୍ତଙ୍କ ସ୍ମୃତିରେ ପକାଇବା। ତାହେଲେ ଏବେ ଆମେ ଏକାକ୍ଷର କଥା କହୁଛନ୍ତି। ଯେଉଁ ଏକାକ୍ଷର, ସେ ଏକାକ୍ଷରଟି କେଉଁଠି ସୃଷ୍ଟି ନା ପବନରୁ ସୃଷ୍ଟି କହୁଛି ମୁଇଁ ଦେହ ମଧ୍ୟରେ, ଚେତନା ଥିଲେ ତୁ ଜାଣିବୁ ବ୍ରଜ ସେ ଏକାକ୍ଷରେ। ଚେତନା ଶକ୍ତି ଯାର ନାହିଁ, ସେ ଏକାକ୍ଷରକୁ ବୁଝିପାରିବ ନାହିଁ। ଏକାକ୍ଷର କ'ଣ ଆଜ୍ଞା? ପୁରାଣ ଅଷ୍ଟାଦଶ ପୁରାଣରୁ ଯେ ଆମେ ପୁରାଣ ସେ ମହାଭାରତ କୃଷ୍ଣଙ୍କ କଥା ଗୀତାରେ ଲେଖା ହେଇଛି। ଅର୍ଜୁନକୁ କୃଷ୍ଣ କହିଲେ, ଗୀତାରେ ଲେଖା ହେଲା। ଅର୍ଜୁନ କୃଷ୍ଣ କିଏ ଶରୀର ଭିତରେ ଜାଣିବା କଥା। ଆତ୍ମା ରାମ, ଆତ୍ମା ନିଜେ ହେଉଛି ଅର୍ଜୁନ, ଯେ ହେଉଛି ନିତ୍ୟ କୃଷ୍ଣ, ଯିଏ ସବୁବେଳେ ଅଛନ୍ତି ସେ ହେଉଛନ୍ତି ନିତ୍ୟ କୃଷ୍ଣ। ତାଙ୍କ ଭିତରେ କଥୋପକଥନ। ଇଏ ମହାଭାରତ କଥା ନୁହଁ ଆଜ୍ଞା। ମହାଭାରତ ଦ୍ୱାପର ଯୁଗରେ ହେଇଥିଲା, ହେଲେ ମହାଭାରତ ପ୍ରତ୍ୟେକ ଦିନ ଶରୀର ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ମହାଭାରତ ହେଉଛି। କୃଷ୍ଣ ଅର୍ଜୁନଙ୍କର କଥୋପକଥନ ଚାଲିଛି। ତାହେଲେ ଆମେ ତାଙ୍କୁ କ'ଣ ଚିନ୍ତା କରନ୍ତି ଆଜ୍ଞା? ତାକୁ ବୁଝନ୍ତି? ତାହେଲେ ସେ ପାଇଁ ମହାପୁରୁଷ କହୁଛନ୍ତି, ଶରୀରକୁ ନ ଚିହ୍ନିଲେ ଏ ଜଗତ ମଧ୍ୟରେ କିଛି କୌଣସି ଜାଗାରେ ନାହିଁ, ସବୁ ଶରୀର ମଧ୍ୟରେ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଶରୀରକୁ ଚିହ୍ନିବାକୁ ପଡ଼ିବ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଏକାକ୍ଷର ବ୍ୟାପିଛି, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଅଣାକ୍ଷର ବ୍ୟାପିଛି। ଏଇ ଅଣାକ୍ଷର ମୋ ପିତା, ଏକାକ୍ଷର ମୋ ମାତା। ସେ କ'ଣ କହିଲେ? ଏକାକ୍ଷର ସପ୍ତ ମାତ୍ରାଟି ବାବୁ ଶୁଣ ଯେ ତୁହି, ପଞ୍ଚମାତ୍ରା ଅଟେ ଜଗତେ ଅଣାକ୍ଷରକୁ ଧ୍ୟାଇ, 7 5 ମିଶି 12ଟି ବାବୁ ହୋଇଲା ସାର, 12 ମାତ୍ରା ଗୋଟି ଅଟଇ ବାବୁ ସେ ଏକାକ୍ଷର। 12ରୁ ଯେ 13 ହୋଇଲେ ଦେହ ନଥିବ କାହିଁ, 12କୁ ଚିହ୍ନିଲେ ଜଗତେ ଏକାକ୍ଷର ଧରଇ। ଆପଣମାନେ ଶୁଣିଥିବେ, କହନ୍ତି ଅକ୍ଷର ହେଉଛି କାଳେ 49 ଅକ୍ଷର। ଅକ୍ଷରକୁ ଟିକେ ଜାଣିବା ଦରକାର। ପବନ ସୂତ୍ରର ଅକ୍ଷର, ଅକ୍ଷର କେଉଁଠି ଚ ଅକ୍ଷରରେ ଲେଖା ହେଇନାହିଁ କି ଡଟରେ ଲେଖା ହେଇନାହିଁ, କୌଣସି ରଙ୍ଗରେ ଲେଖା ହେଇନାହିଁ। ପଞ୍ଚମୁରୁଜ ତ ପଞ୍ଚସ୍ୱର, ପଞ୍ଚମୁରୁଜ, ପଞ୍ଚ ରଙ୍ଗ ଯେଉଁ ସ୍ୱରରେ ଲେଖା ହେଇଛି ତାକୁ ଟିକିଏ ସାଧୁସଙ୍ଗ କଲେ ଭଲ ଭାବରେ ଜାଣିପାରିବେ। ଏଇ ଯେଉଁ ଏକାକ୍ଷର ପାଇଁ ସପ୍ତ ମାତ୍ରା 7 ନା 7 5 12, ଏ ଯେଉଁ 12 ତତ୍ତ୍ୱରେ ଯେଉଁ ଖେଳ ଚାଲିଛି, 13 ହେଲେ ସରିଯିବ। ତାହେଲେ ଅକ୍ଷର ହେଉଛି କେତେ ନା ଆମେ ସମସ୍ତେ ଜାଣନ୍ତି 49 ଅକ୍ଷର ନହେଲେ 50 ଅକ୍ଷର। ନା ନା ଆଜ୍ଞା, 62 ଅକ୍ଷର। କଥା ପଦରେ କହନ୍ତି ନା ସେ ଲୋକଟା 62ଆଟା, 62 କଥା କହିଲା। ନା ଆଜ୍ଞା, 62 ଅକ୍ଷର କେଉଁଠି ଅଛି ନା ବସିଛି ଷଡ଼ଚକ୍ର ମଧ୍ୟରେ। ଯେଉଁ ଚକ୍ରମାନ ଅଛି, ଷଡ଼ଚକ୍ର କୁହାଯାଉଛି, ତା ଦେହରେ 62 ଅକ୍ଷର ବସିଛି। ଆଜ୍ଞା, 62 ଅକ୍ଷରରୁ ଅଧିକ କିଛି ଅଛି କି ନା ଗୁପ୍ତ ଅକ୍ଷର କିଛି ଅଛି? 62ର ଉପରେ ଆହୁରି ବି ଗୁପ୍ତ ଅକ୍ଷର ଅଛି। ତାହେଲେ ସେ ପାଇଁ 62 ଅକ୍ଷର ଆମେ ପଢ଼ିଛନ୍ତି କି, ଜାଣିଛନ୍ତି କି? 62କି ଆମକୁ କୌଣସି ଗୁରୁ, ଶିକ୍ଷାଗୁରୁ ଚିହ୍ନେଇ ନାହାନ୍ତି। ଆଜ୍ଞା, ଶିକ୍ଷାଗୁରୁ କେମିତି ଚିହ୍ନେଇବେ? ନିଜେ ଗୁରୁ ଧରି 62 ଅକ୍ଷର ସେ ଜାଣିଥିଲେ ଆଉ ଜଣକୁ କହିଦେବେ, ନହେଲେ 62 ଅକ୍ଷର କେହି କାହାରିକି କହିପାରିବେ ନା। ମହାପୁରୁଷ ସେ ପାଇଁ କହିଲେ, କେଉଁଠି କହିଲେ, ପଞ୍ଚମ ଅକ୍ଷରଟି କହି ଶୁଣ ବ୍ରଜ ତୁହି, ପଞ୍ଚମେ ଘର ଯେବେ ରହି ଶୁଣ ବ୍ରଜ ତୁହି, ମନେ ଯେ ରଖ ଚିନ୍ତା ବୋହି ଆରେ ବ୍ରଜ ତୁହି, ଗୁରୁଙ୍କ ପାଦ ପଦ୍ମ ସେବିଲେ ଆହେ ରାମ, 62 ଚିହ୍ନା ଇବେ ସେଇ ଆରେ ବ୍ରଜ ତୁହି, ଚିହ୍ନିଲେ ଉଦ୍ଧାର ମିଳଇ ଆରେ ବ୍ରଜ ସେଇ, ବିନାଶ ବେଳ ଧନ ନିକଟ ହେଲା ଦିନ, ଏବେ ତୁ ଚିନ୍ତା କର ଦେହି ଆରେ ବ୍ରଜ ତୁହି, ଏବେ ତୁ ଚିନ୍ତା କର ଦେହି ଆରେ ବ୍ରଜ ତୁହି, ଗୁରୁଙ୍କ ପାଦ ପଦ୍ମ ହେଳେ ଭଜନ ଧାମ, ଗୁରୁଙ୍କ ସେବା କର ଯାଇ ଆରେ ବ୍ରଜ ତୁହି, 62 ଚିହ୍ନି ବୁଲି ଠାଇ ଆରେ ବ୍ରଜ ତୁହି, ଧନ ଯେ ଯୌବନ ସମୟ ଯେତେ ଜ୍ଞାନ, ସର୍ବ ଯେ ମାଟି ହେବ ସେଇ ଆରେ ବ୍ରଜ ତୁହି। ରେ ବ୍ରଜସୁତ, ଏ ଧନ ଯୌବନ ବୟସ ଜୁଆର ପାଣି ସଦୃଶ୍ୟ, ଇଏ କିଛି ରହିବ ନାହିଁ, ସବୁରେ ମାଟି ହେଇଯିବ। ବୟସ ଥାଉଁ ରାମ ଚିନ୍ତ ତୋ ନିଜ ଧାମ। ଏ ବୟସ ଥାଉଁ ଥାଉଁ ନିଜ ଧାମକୁ ଚିହ୍ନି, ନ ଚିହ୍ନିଲେ ଇଏ ଜଗତରେ କିଛି ରାସ୍ତା ଆଉ ନାହିଁ।